ନକଲି କାରଖାନା ଉପରେ ଜଗତପୁର ଥାନା ପୋଲିସର ଚଢ଼ାଉ। କଟକ ଜିଲ୍ଲା ସାଲେପୁର ବ୍ଲକ ଚମ୍ପତି ପଞ୍ଚାୟତ ସୁନାରୀବଣ ଅଞ୍ଚଳରେ ନକଲି ମୋବିଲ, ସକ୍ ଅବଜର୍ଭର ଅଏଲ୍ ଓ ଗ୍ରୀସ୍ ତିଆରି କାରଖାନା ଠାବ ହୋଇଛି। ପୋଡ଼ା ମୋବିଲକୁ ବ୍ୟବହାର କରାଯାଇ ବିଭିନ୍ନ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡରେ ତିଆରି ହେଉଥିଲା ନକଲି ମୋବିଲ, ସକ୍ ଅବଜର୍ଭର ଅଏଲ୍ ଓ ଗ୍ରୀସ୍। ସୁନାରୀବଣ ଗାଁ ଭିତରେ ଦୀର୍ଘଦିନ ଧରି ଏ କମ୍ପାନୀ ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଅଚାନକ ଭାବରେ ଚଢ଼ାଉ କରିଛି ଜଗତପୁର ଥାନା ପୋଲିସ। ଆଇଆଇସି ଅନିରୁଦ୍ଧ ନାୟକ, ଏସିପି ଅରୁଣ ସ୍ୱାଇଁଙ୍କ ନେତୃତ୍ୱରେ ଏହି ଚଢ଼ଉ କରାଯାଇଛି। ଏହି ଚଢ଼ଉରେ ଲିଗାଲ ମେଟ୍ରୋଲୋଜି ଓ ସିଟି ଜିଏସ୍ଟି ଟିମ୍ ବି ସାମିଲ ହୋଇଥିଲେ। ଜଗତପୁର ଥାନା ଅଞ୍ଚଳରେ ଦିନକୁ ଦିନ ନକଲି ସାମଗ୍ରୀ ପ୍ରସ୍ତୁତ ବୃଦ୍ଧି ପାଇବାରେ ଲାଗିଛି। ୟା ପୂର୍ବରୁ ଆମେ କଟକ ଜିଲ୍ଲା କଥା, ଜଗତପୁର ଅଞ୍ଚଳ କଥା ଆଜି ଦେଖିବା, ଅନେକ କିଛି ସେ ଆପଣ ଜର୍ଦା କଥା କୁହନ୍ତୁ, ଆପଣ ଫେୟାର ଆଣ୍ଡ ଲଭଲି କଥା କୁହନ୍ତୁ, ଆପଣ ବିଭିନ୍ନ ପ୍ରକାର ମସଲା କଥା କୁହନ୍ତୁ, ଇଏ ସବୁର ନକଲି କାରବାରର ପେଣ୍ଠସ୍ଥଳୀ ଜଗତପୁର ଅଞ୍ଚଳ। ପୋଲିସ ମଧ୍ୟ ବିଗତ ଦିନରେ ଚଢ଼ଉ କରିଛି, ଜବତ କରିଛି। ଏବେ ପୁଣି ଥରେ ଗାଡ଼ିରେ ପଡ଼ୁଥିବା ଇଞ୍ଜିନ୍ ଅଏଲ୍ ଇଏ ମଧ୍ୟ ନକଲି, ଗ୍ରୀସ୍ ମଧ୍ୟ ନକଲି ଏବଂ ସକ୍ ଅବଜର୍ଭର ଅଏଲ୍ ଇଏ ମଧ୍ୟ ନକଲି। ଜଗତପୁରର ସୁନାରୀ ବଣ ଗାଁ ଭିତରୁ ବିଶେଷ ସୂତ୍ରରୁ ଖବର ପାଇ ଯେତେବେଳେ ପୋଲିସ ଟିମ୍ ଚଢ଼ଉ କରିଥିଲା, ଏଭଳି ଏକ ନକଲି କାରଖାନା ଚାଲିଥିବାର ଠାବ ହୋଇଥିଲା, ଯାହାର ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଚଢ଼ଉ କରାଯାଇଛି। ବିପୁଳ ପରିମାଣର, ଆପଣ ଦେଖନ୍ତୁ, ଟେଲିଭିଜନ ସ୍କ୍ରିନ୍ରେ ଆମେ ଆପଣଙ୍କୁ ଦେଖାଉଛୁ ଡ୍ରମ୍ ଭର୍ତ୍ତି କିଭଳି ଭାବରେ ପୋଡ଼ା ମୋବିଲ ସାହାଯ୍ୟରେ ଏସବୁ ସକ୍ ଅବଜର୍ଭର ଅଏଲ୍, ଗ୍ରୀସ୍ ଏବଂ ଇଞ୍ଜିନ୍ ଅଏଲ୍ ଏସବୁ ପ୍ରସ୍ତୁତ କରାଯାଉଥିଲା। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ଏସବୁ ଆସିଥିଲା ଭୁବନେଶ୍ୱରରୁ, ସେ କଟା ହେଇକିରି ଡ୍ରମ୍ରେ ପଶିକିରି ରିସାଇକେଲିଂ ହେବା ପାଇଁ। ଏଇଟା ୱେଷ୍ଟ ଅଏଲ୍ଟା। ଏଇଟା ଆମର ଟେଣ୍ଡର ପଡ଼ିକିରି ଜିନ୍ଦଲରୁ ଆଉ ଖୋର୍ଦ୍ଧା ଏସ୍ଏମ୍ଏସ୍ରୁ ଆସେ। ରିସାଇକ୍ଲିଂ ତେଲଟା ତିଆରି ହୁଏ, ଯେଉଁ ରିସାଇକ୍ଲିଂ ତେଲଟା ତିଆରି ହୁଏ, ତାର ଗ୍ରୀସ୍ ତିଆରି ହେବା ପାଇଁ ଯାଏ, ବଡ଼ ବଡ଼ କମ୍ପାନୀମାନଙ୍କୁ ଯାଏ, ବଡ଼ ବଡ଼ ମେସିନ୍ ଭିତରେ ପଶିବା ପାଇଁ ଯାଏ।
ମୁଁ ସେଇଠି ଘର ପାଖରେ ଗ୍ୟାରେଜ୍ ମାନଙ୍କୁ ପାର୍ଟସ୍ ସପ୍ଲାଏ କରେ, ଏ ଅଳ୍ପ ଅଳ୍ପ। ସେ ସକପ୍ଚର ଅଏଲ୍, ସକପ୍ଚର 5 କାର୍ଟୁନ୍ ନେଇକି ଯାଉଥିଲି। PCR van ମୋତେ କାଗଜପତ୍ର ମାଗିଲେ, ମୁଁ ଦେଖେଇ ନ ପାରିଲା ବେଳକୁ ମୋତେ ପୋଲିସ।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ବିନୟ ଦାସ, ସାଲେପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିନୟ, କ'ଣ ରହିଛି ବର୍ତ୍ତମାନ ସୁଦ୍ଧା ଅପଡେଟ୍? କାରଣ ନକଲି କାରବାରର ପେଣ୍ଠସ୍ଥଳୀ ଜଗତପୁରରେ ୟା ପୂର୍ବରୁ ବିଗତ ଦିନରେ ଆମେ ଦେଖିଛନ୍ତି ଅନେକ କିଛି ଜିନିଷ ଉପରେ ଚଢ଼ଉ କରାଯାଇଛି। ନକଲି କାରବାରର ପେଣ୍ଠସ୍ଥଳୀ ଜଗତପୁର, ଇଏ ବାରମ୍ବାର ମଧ୍ୟ ଜଗତପୁର ଅଞ୍ଚଳକୁ ବଦନାମ କରି ଆସିଛନ୍ତି ଏଭଳି ଦୁର୍ବୃତ୍ତମାନେ। ବର୍ତ୍ତମାନ ଯେତେବେଳେ ପୋଡ଼ା ମୋବିଲ ସାହାଯ୍ୟରେ ନାମୀ ଦାମୀ ବ୍ରାଣ୍ଡରେ ଆପଣ ଗାଡ଼ିର ଇଞ୍ଜିନ୍ ଅଏଲ୍ କୁହନ୍ତୁ, ଗ୍ରୀସ୍ କୁହନ୍ତୁ, ସକ୍ ଅବଜର୍ଭର ଅଏଲ୍ କୁହନ୍ତୁ, ୟାକୁ ଯେତେବେଳେ ଜଗତପୁର ଥାନା ଏଭଳି ଏକ ନକଲି କାରଖାନାକୁ ଠାବ କରୁଛି, ବର୍ତ୍ତମାନ ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ନିଶ୍ଚିତ ଭାବେ ଜାଣିବେ, ଏଇ ଯୋଉ ଗତକାଲି ଠାରୁ ଏଠି ମାସେ ହବ ଜଗତପୁର ଅଞ୍ଚଳରେ 2 ନମ୍ବର ଏବଂ ଅବିକଳ ନକଲର ବିଭିନ୍ନ ସାମଗ୍ରୀ ଯାହା ଜବତ କରାଯାଉଛି। ପୂର୍ବରୁ ମଧ୍ୟ କ୍ଷୀର ମଧ୍ୟ ଏଭଳି ନକଲି କ୍ଷୀର ମଧ୍ୟ ଧରା ହେଇଥିଲା, ସର୍ଫ କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ। ପ୍ରତ୍ୟେକ ଦିନ ଜଗତପୁର ଥାନା ଅଞ୍ଚଳରେ ସାତବାଟିଆ, ଆତୋଡ଼ା ଏଇଭଳି ଅଞ୍ଚଳରେ ଯୋଉ ଛୋଟ ଛୋଟ ଶିଳ୍ପ ଉଠିଛି, ସେ ଶିଳ୍ପର କାଗଜପତ୍ର ଅଛି ନା ନାହିଁ, ସେମାନେ କୋଉଠି ରେଜିଷ୍ଟ୍ରେସନ କରିଛନ୍ତି ନା ନାହିଁ, ଏହାକୁ ଦେଖିବାକୁ ପଡ଼ିବ। ଆଜି ଯେଉଁଭଳି ଭାବେ ଗୋଲକ ଏଣ୍ଟରପ୍ରାଇଜେସ୍ ନାମକ ଯୋଉ ସଂସ୍ଥା ଲେଖା ହେଇଛି, ଗୋଲକ ଏକ ଜଙ୍ଗଲ ଭିତରେ ଏଠି ବିଭିନ୍ନ ପ୍ରକାର କମ୍ପାନୀ ମାନଙ୍କରୁ ଯୋଉ ଡୁପ୍ଲିକେଟ ଯୋଉ କଳାର ଯୋଉ ନିର୍ଗତ ମୋବିଲ ସଂଗ୍ରହ କରାଯାଇଥାଏ, ଏଠୁ ରିସାଇକ୍ଲିଂ କରାଯାଏ। ରିସାଇକ୍ଲିଂ କରାଯାଇ ବିଭିନ୍ନ ନାମୀ ଦାମୀର ବ୍ରାଣ୍ଡର ରୂପ ଦେଇ ବିଭିନ୍ନ ସ୍ଥାନକୁ ବିକ୍ରୟ କରିବାକୁ ଯାଇଥାଏ। ଆକୁ ନେଇକି ଇଏ ଆଜି ମଧ୍ୟ ପ୍ରସ୍ତୁତ ହଉନଥିଲା, ଇଏ ଦୀର୍ଘ ବର୍ଷ ଧରି ଏ କମ୍ପାନୀ ଚାଲିଥିଲା। କିଭଳି ଭାବେ ଜଗତପୁର ଥାନାର ଆଢୁଆଳରେ ଏଭଳି କମ୍ପାନୀ ଚାଲୁଥିଲା କେହି ଜାଣିନଥିଲେ କୌଣସି ପ୍ରକାରରେ। ଆଜି ଜଗତପୁର ଥାନା ଏସ୍ପି ଏବଂ ଜିଏସଟିର ଅଧିକାରୀମାନେ, ମେଟ୍ରୋଲୋଜିକାଲର ଅଧିକାରୀମାନେ ଆଜି ସମ୍ପୃକ୍ତ ଆଜି ସକାଳୁ ତମାମ ଚଢ଼ଉ କରିଥିଲେ। ଡ୍ରମ୍ ଡ୍ରମ୍ ମୋବିଲ, ଯେଉଁଭଳି ପୋଡ଼ା ମୋବିଲ ମଧ୍ୟ ଠିଆ ହେଇଥିଲା ଏବଂ ବିଭିନ୍ନ ପ୍ୟାକେଟ ବିଭିନ୍ନ ନାମୀ ଦାମୀର ବ୍ରାଣ୍ଡ ମଧ୍ୟ ପ୍ରସ୍ତୁତ ହୋଇଥିଲା, ଯୋଉଠି ବିଭିନ୍ନ ପ୍ରକାର ରେଜିଷ୍ଟ୍ରେସନ ଲଗାଯାଇଥିଲା ଏବଂ ଜିଏସଟିର ଦିଆହେଇଥିଲା, ଯାହା ସବୁ ଡୁପ୍ଲିକେଟ ଆଜି ତମାମ ଭାବେ ସିଜ୍ କରାଯାଇଛି। ସମ୍ପୃକ୍ତ ଯେଉଁମାନେ ଥିଲେ ମାଲିକ, ସେମାନେ ଫେରସ୍ତ ଥିବା ବେଳେ 2 ଜଣ କର୍ମଚାରୀଙ୍କୁ ପୋଲିସ ଏବେ ଅଟକ ରଖିଛି।
ଆଜ୍ଞା ବିନୟ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ନକଲି shock absorber oil, grease, engine oil ଏଠି ତିଆରି କରାଯାଉଥିଲା, ଏସବୁ ଜିନିଷ କେଉଁ ଅଞ୍ଚଳକୁ ସପ୍ଲାଏ କରାଯାଉଥିଲା ବିଶେଷ ଭାବରେ?
ପ୍ରଥମେ ତ ଖାଦ୍ୟ ସାମଗ୍ରୀର ଡୁପ୍ଲିକେଟ ହେଉଥିଲା, ଏବେ ଗାଡ଼ିର ପାର୍ଟସ ହେଲାଣି ଏବଂ ମୋବିଲ ମଧ୍ୟ, ଯୋଉ ମୋବିଲ ପାଇଁ ଯୋଉ କହୁଥିଲେ ସକପ୍ଚର ହଉ, ଗ୍ରୀସ୍ ହଉ।
ହଉ ଏବଂ ବିଭିନ୍ନ ମୋବିଲ ହଉ, ଇଏ ଜିନିଷ ସବୁ ବିଭିନ୍ନ କମ୍ପାନୀ, ବଡ଼ ବଡ଼ କମ୍ପାନୀରୁ ନିର୍ଗତ ଯେଉଁ ମୋବିଲ, ୱେଷ୍ଟେଜ ମୋବିଲକୁ ସେମାନେ ଆଣନ୍ତି, ଏଠାରେ ରିସାଇକ୍ଲିଂ କରନ୍ତି, ରିସାଇକ୍ଲିଂ କରି ବିଭିନ୍ନ ଡବାରେ ପ୍ୟାକିଂ କରନ୍ତି ଏବଂ ନାମୀ ଦାମୀ କମ୍ପାନୀର ତା ଦେହରେ ଲୋଗୋ ଲଗାଯାଏ ଏବଂ ଲଗାଯାଏ ବିଭିନ୍ନ ପ୍ରକାର ଯେଉଁ ଅଛି ଛୋଟ ଛୋଟ କାଉଣ୍ଟର, କଟକ ହଉ, ଭୁବନେଶ୍ୱର ହଉ, ଯେଉଁ ଓଡ଼ିଶାର ବିଭିନ୍ନ କାଉଣ୍ଟରକୁ ଇଏ ରପ୍ତାନି କହିଥାଏ। ଲୋକ ଯେହେତୁ କମ୍ ଟିକେ ରେଟ୍ ଥାଏ, ଲୋକମାନେ କିଣନ୍ତି
ଇଏ କାରଖାନାର ଯିଏ ଓନର ରହିଛନ୍ତି ସେ ବର୍ତ୍ତମାନ ଫେରାର ରହିଛନ୍ତି। ନକଲି କାରଖାନା କିଭଳି ଭାବରେ ଚାଲୁଥିଲା, ଯେତେବେଳେ ପୋଲିସ ଆଜି ଚଢ଼ଉ କରିଛି, ଦୁଇ ଜଣ କର୍ମଚାରୀ ଧରାପଡ଼ିଛନ୍ତି, ତାଙ୍କଠାରୁ ଅନେକ କିଛି ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଏବଂ ଗାଡ଼ି ପକାନ୍ତି ଏବଂ ନଷ୍ଟ ହୋଇଥାଏ।
ସେ ସତକୁ ଆଧାର କରି ତଦନ୍ତ ମଧ୍ୟ ଆଗକୁ ବଢ଼ିବ। ଆପଣ ବିନୟ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ପ୍ରସଙ୍ଗରେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।